Hello guys, welcome back to my channel. So friends, welcome to my new vlog. ଭାବୁଥିଲି ଆଜି ବ୍ଲଗ୍ କରିବିନି, ବଟ୍ ବାଧ୍ୟ ହେଲି କରିବା ପାଇଁ, କାରଣ ଇଚ୍ଛା ହେଉଛି ବ୍ଲଗ୍ କରିବା ପାଇଁ। Hello guys, hello guys, hello. ତ ଆଜିର ଖବର କ'ଣ କହିବାକୁ ଗଲେ, ଦେଖିବାକୁ ମାନେ ଗଲେ ତ ମୁଁ ତ ମର୍ଣ୍ଣିଂରୁ ଯାଇ ଉଠିକି ସେ ଜିମ୍ ଫିମ୍ ଯାଇକି କାମ ସବୁ ଗାଧେଇ ପାଧେଇକି ପୁରା ଖାଇସାରିଲିଣି ଅଲରେଡ଼ି। କାରଣ ବର୍ତ୍ତମାନର ଯେଉଁ ପାଗ, ତାର ଯେଉଁ ମୌସମ, ତାପରେ ଏମାନେ ଯେଉଁ ଟାଇପ୍ର କାଣ୍ଡ କରୁଛନ୍ତି ଏଠି, ଭଗବାନ କରୁଛନ୍ତି କ'ଣ ଭାଇ, ଆରେ ହେଇ ରେ ଦେହ ଖରାପ ଗୁଡ଼ାକ। ତ ଛାଡ଼ନ୍ତୁ। ତ ଆଜିର ମାନେ ପାଗ କହିଲେ ବହୁତ କୋଲ୍ଡ, ପୁରା କାଳବୈଶାଖୀ ଟାଇପ୍ର, ଖରା ଜମାରୁ ନାହିଁ, ମସ୍ତ ହାୱା ଦଉଛି ପୁରା। ତ ଯେହେତୁ ଲାଇନ୍ କଟିଯିବାର, ଲାଇନ୍ ତ କଟି ସାରିଛି ଅଲରେଡ଼ି, ଆଉ ଏମିତି ପାଗ ହେଲେ ଲାଇନ୍ କେବେ ସେ ଦେବେନି, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସକାଳୁ ପାଣି ସରିଯିବ, ବହୁତ ଅସୁବିଧା ଏଗୁଡ଼ା। ଖାଇ ପିଇକି ଗାଧି ପାଇକି ରେଡ଼ି। ତେବେ ମୁଁ ଛାତରେ ଥିଲେ, ଏମାନେ ବି କହୁଥିଲେ କ'ଣ ଏନ୍ଜୟ କରୁଛନ୍ତି ଭାଇ, କ'ଣ ଦାନ୍ତ ଏଇ ଟାଇପ୍ର ଚାଲିଛି। ଆଉ ତ କିନ୍ତୁ ଆଜିର ମୌସମ ବହୁତ ଖୁସି ଲାଗୁଛି, ବହୁତ ବହୁତ। ଆଉ ମନେ ମନେ ଯୋଉ ପିଲାମାନେ ଜନସେନା ଭାବିକି ଥୁମୁଣି ପରେ ଦେଖିନେବା। ତ ସି you guys. ଦେଖିଦିଅ, ଖତରନାକ ପବନ ମାଡ଼ି ମାଡ଼ି ଆସୁଛି। ଏଇ ପବନର ମଜା ନେଉଛନ୍ତି ଦି ଜଣ ଚୋର, ଯିଏକି ବହୁତ ଡକାୟତ। ତାଙ୍କ ମୁହଁ ଦେଖିଗଲେ ଥୁମୁଣି। କଳା ପାଣି ଦଣ୍ଡ ଟିକେ ବହୁତ କଠିନ ଦରକାର। ଏମାନେ ଗୋଟେ ଜଘନ୍ୟ ଅପରାଧୀ, ଜଘନ୍ୟ ଅପରାଧୀକୁ କଳାତିରେ ପାଣିକି ଏମିତି ହବା ହିଁ ଦରକାର। ଗାଇସ୍, ପ୍ଲିଜ ଏମିତି ମଜାଦାର ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରନ୍ତୁ। ତ ଆପଣମାନଙ୍କୁ ଲାଗୁଥିବ କି ଏମିତି କ'ଣ ଚିଲଉଛି ବିଲଉଛି, ତ ସେଟା କିଛି ଜିନିଷ ନାହିଁ। ଏମିତି ଥଟ୍ଟା ମଜା ନ କଲେ ବୋରିଂ ଲାଗିବ ସମସ୍ତଙ୍କୁ, ସେଥିପାଇଁ କ'ଣ କରିବା।
ହଲେଇବା ଶକ୍ତିଟା ଅଧିକା ଥାଏନି।
ହଲେଇବା ଶକ୍ତି ପ୍ରିପେୟାର କ'ଣ ହଲେଇବା କ'ଣ, ଛୋଟ ଛୁଆ କହୁଥିବ। ଆଉ ଏ ଚେଷ୍ଟା। ତ ଏଠି ପଛପଟେ ଏବେ ବୋଉ ଆସିଥିଲା ଛାତକୁ। ଆସିଲା ପରେ ଆମର ଯୋଉ କୁନି କୁନି ଗଛ ଗୁଡ଼ା ଅଛି, ସେଥିରେ ପାଣି ଦଉଥିଲା। ଏବେ ଦେଖିଲେ ଏଇଗୁଡ଼ା ଜଷ୍ଟ ଏବେ ପାଣି ଦେଇକି ଯାଇଛି, କାରଣ କାଲି ଦେଖୁଥିଲେ ଗୋଟେ ଶୁଖି ଯାଇଥିଲା ସବୁ। ଏବେ ଓ ମାଇ ଗଡ୍, ଏଠି ଦିଟା ଗଛ ଫାଙ୍କା ପଡ଼ିଛି। କ'ଣ ରହିବା ଟିକେ କୁହନ୍ତୁ, କମେଣ୍ଟ କରନ୍ତୁ ରହିବା। ଏଥିରେ ମାନେ ଦେଖନ୍ତୁ, ଭଲ ବି ଫଳୁଛି ହେଲା। ରାଗ ଲଙ୍କା ଗୁଡ଼ାକ ଭଲ ଲାଗେ ଏଗୁଡ଼ାକ। BF GF ଟାଇପ୍ର କହୁଛନ୍ତି, ଯେମିତି ଭାବୁଛନ୍ତି ଏଇଟା ଓୟୋ। ये जो इरादे हैं दिल से रे शर्मा ही जाओगे तुम। ଲିଟରାଲି ଗାଇସ୍, ତ ଜିମ୍ରେ ଅଛି, ବଟ୍ ଗୋଟେ ମଜା ଜିନିଷ, ମୁଁ ଅଛି, ମୋ ସହିତ ଭାଇ ଜଣ କରୁଥିଲେ, ବଟ୍ ଏବେ ତ କେହି ନାହାନ୍ତି, ମୁଁ ଏକା ହିଁ ଅଛି। ଆଉ ମୋ ସହିତ ଦିଟା ଅଛନ୍ତି, ଦେଖିବ ବଡି ବିଲ୍ଡର ଗୁଡ଼ାକ। ହେ ସୁପର ବଡି ବିଲ୍ଡର। ତୁ ବଡି ବିଲ୍ଡର ହବୁ ନା? ହଁ, ତୁ ହବୁ? ଏତେ ବଡି ବାହାର କରିବୁ ପୁରା ଏଇ ଟାଇପ୍ର ବଡ଼ ବଡ଼ ୟା ଫ୍ୟୁଚର ବଡି ବିଲ୍ଡିଂ। ଛୋଟ ଛୁଆ ବି ଜିମ୍ ଆସୁଛନ୍ତି, ସେଥିପାଇଁ ଦେଖିବା ଗଲା। ଓ ଭାଇ, ବାହୁବଲି, ଚାଲ ନିକାଲ, ପତଲି ଚାଲ ସେ ନିକାଲ। ତ ଆଜି ଅଛି ଆମର CSK match. ତ ଦେଖିବାକୁ ଗଲେ ରିଭିଲ୍ କରିବା କିଏ ଜିତିବ। I Hope ମୋତେ ଭଗବାନ ଭାଇ CSK ଜିତିବାକୁ, ଜିତିଗଲେ ଏଥର କାଳେ ଧୋନି ଭାଇଙ୍କର ଆମର ଲାଷ୍ଟ ବର୍ଷ ନା, ତ ଲାଷ୍ଟ ବର୍ଷରେ ଯେହେତୁ ତାଙ୍କର ଟିକିଏ କପଡ଼ା ନେବା ନିହାତି ଜରୁରୀ। ରହିଯିବ ଜୀବନ ସାରା ଗୋଟେ ଅଧୁରା ରହିଯିବ କି ମୁଁ ନେଇପାରିଲିନି, ସେଥିପାଇଁ ତ ମୋର ୱାର୍କଆଉଟ୍ ଲାଗିବ ଆହୁରି ମିନିମମ୍ ଘଣ୍ଟେ ପାଖାପାଖି ଲାଗିବ। ଦେନ୍ ସାରିକି ଘରକୁ ଯିବି। ଘରକୁ ଗଲା ପରେ IPL ଦେଖା ହବ, ଭଲସେ ପୁରା ଏନ୍ଜୟ କରାଯିବ। ଦେଖିବା କିଏ ଜିତୁଛି, କିଏ ହାରୁଛି, ମୁଁ ଆପଣଙ୍କୁ ରିଭିଲ୍ କରିବି ଆଉ ମଜା ବି ଆସିବ ହେଲା। ସି you, ଏବେ ମୁଁ ଯାଉଛି ୱାର୍କଆଉଟ୍ କରିବି। ଲିଟରାଲି ଗାଇସ୍, ଖରାଦିନ ମାନେ ତମେ ଯେତେ ଏନର୍ଜି ଡ୍ରିଙ୍କ ନିଅ, ଯାହା ନିଅ, ସ୍ୱେଟିଂଟା ଅଧିକ ହେବ ନା, ତ ଯେମିତି ହେଲେ ବି ଥକା ଲାଗିବ। ଆଉ ମୋର ତ ଏବେ ୱାର୍କଆଉଟ୍ ସାରିକି ଘରକୁ ରିଟର୍ନ କରୁଛି ସେଇ ଅନ୍ଧାର ରାସ୍ତାରୁ ପୁଣି। ଦେଖିପାରୁଥିବେ, ସେ ପୁରା ଅନ୍ଧାର ରାସ୍ତା ଭାଇ, ଆହୁରି ବହୁତ ବାଟ ଯିବାର ଅଛି। ତ ଏଠୁ ଗଲେ ଫ୍ରେଶ୍ ହେଇକି କିଛି କାମ ଅଛି, ତାକୁ ନିପଟେଇକି ଡାଇରେକ୍ଟ ବସି ପଡ଼ିବା। ଆମର IPL CSK match ଦେଖାବା ମଝିରେ ମଝିରେ, କିଏ ଜିତୁଛି କିଏ ହାରୁଛି। ଭଗବାନଙ୍କୁ ପ୍ରେ କରିକି CSK ଜିତୁ।